ହେ ଭଗବାନ, ଏ କି ଛାତିଥରା ଦୃଶ୍ୟ! ଏକା ସାଙ୍ଗରେ ଚାଲି ଯାଇଛି ମା ଓ 7 ବର୍ଷ ପୁଅର ଜୀବନ। ଖାଇ ପିଇ ଘରେ ଶୋଇଥିବା ବେଳେ ମୁଣ୍ଡକୁ ଚୋଟ ଉପରେ ଚୋଟ ପକାଇଥିଲା ରଣା ସାପ। ଆଉ ସାପ କାମୁଡ଼ାରେ ଚାଲି ଯାଇଛି ଏବେ ମା ପୁଅର ଜୀବନ। ପୁଅକୁ ଧରି ଘର ଭିତରେ ଶୋଇଥିଲା ମା, ହେଲେ କିଏ ଜାଣିଥିଲା ଦୁହେଁ ମା ପୁଅଙ୍କର ଏ ହେବ ଶେଷ ରାତି। 7 ବର୍ଷର ପୁଅ ଓ ସ୍ତ୍ରୀକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ। ସେପଟେ ମାର ଶବକୁ ଦେଖି ବିକଳ ହୋଇ କାନ୍ଦୁଛି କୁନି ଝିଅ। ମା ମା ବୋଲି ଡାକ ଛାଡୁଛି, ହେଲେ ମା ନା ତା କଥା ଶୁଣିପାରୁଛି ନା ଝିଅ ପାଖକୁ ଦୌଡ଼ି ଆସୁଛି। ବରଂ ଚିର ନିଦ୍ରାରେ ଶୋଇ ପଡ଼ିଛନ୍ତି 7 ବର୍ଷର ପୁଅ ଓ ମା। ମା ଛେଉଣ୍ଡ ହୋଇ ଝିଅ ଏବେ ଭାଇ ଓ ମାକୁ ଝୁରୁଛି ଆଉ ମା ମା କହି କାନ୍ଦି ଗଡୁଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଘର ଭିତରେ ମା ପୁଅ ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଥିଲା ଦୁଇ ରଣା। ପୁଅ ମୁଣ୍ଡକୁ ଚୋଟ ପକାଇବା ପରେ ମା ମୁଣ୍ଡକୁ କାମୁଡ଼ି ପକାଇଥିଲା। ଆଉ ଶୋଇଥିବା ବେଳେ ସାପ କାମୁଡ଼ିବାରୁ ଚିତ୍କାର କରି ଉଠିଥିଲେ ମା ଓ ପୁଅ, ଯାହାକୁ ଶୁଣି ବାପା ଜୀବନ ବିକଳରେ ପୁଅ ଓ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଦେହ ସାରା ଚଢି ଯାଇଥିଲା ବିଷ, ଆଉ କିଛି କ୍ଷଣ ଭିତରେ ହିଁ ଚାଲିଗଲା ମା ପୁଅଙ୍କ ଜୀବନ। ଆଉ ଏମିତି ଏକ ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଶୋଇଥିବା ବେଳେ ମାଡ଼ି ଆସିଲା କାଳ। ଯମ ରୂପରେ ରଣା ସାପ ଆସି ନେଇଗଲା ମା ଓ 7 ବର୍ଷ ପୁଅଙ୍କ ଜୀବନ। ରାୟଗଡ଼ା ବ୍ଲକ ଜଳାଙ୍ଗ ପଞ୍ଚାୟତର କଡ଼ମ୍ବା ତାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖାଇ ପିଇ ବାପା ଝିଅ ମା ପୁଅ ଶୋଇଥିବା ବେଳେ ପୁଅ ଓ ମାକୁ କାମୁଡ଼ି ଦେଇଥିଲା ବିଷାକ୍ତ ରଣା ସାପ, ଯେଉଁଥିରେ ମା ପୁଅଙ୍କର ଜୀବନ ଚାଲି ଯାଇଥିବା ବେଳେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ବାପା ଓ 1.5 ବର୍ଷର ଝିଅ। ସୂଚନା ଅନୁସାରେ ଗତକାଲି ରାତିରେ କଡ଼ମ୍ବା ତାଳ ଗ୍ରାମର ଅଜୟ କୁମାର ବଡ଼ ରଇତ ତାଙ୍କ ପତ୍ନୀ ଲଳିତା ଓ 7 ବର୍ଷର ପୁଅ ଅମିତ ଓ 1.5 ବର୍ଷର ଝିଅଙ୍କ ସହ ଘରେ ଶୋଇଥିଲେ। ଆଉ ଠିକ୍ ସେହି ସମୟରେ ଦୁଇଟି ରଣା ସାପ ଘର ଭିତରେ ପଶି ଲଳିତା ଓ ପୁଅ ଅମିତକୁ କାମୁଡ଼ି ଦେଇଥିଲା। ଯନ୍ତ୍ରଣାରେ ମା ପୁଅ ଛଟପଟ ହୋଇ ଚିତ୍କାର କରିବାରୁ ଅଜୟଙ୍କ ନିଦ ଭାଙ୍ଗିଥିଲା। ଆଉ ତୁରନ୍ତ ସେ ଉଠି ଦେଖିଲା ବେଳକୁ ଘର ଭିତରେ ଦୁଇଟି ରଣା ସାପ ବୁଲୁଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରି ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟ ମା ପୁଅଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ସ୍ୱାମୀ ଅଜୟ ଓ ତାଙ୍କ 1.5 ବର୍ଷର ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଘଟଣା ସମଗ୍ର ଗାଁରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ କଡ଼ମ୍ବା ତାଳ ଗ୍ରାମରେ ଗଭୀର ଶୋକର ଛାୟା ବି ଖେଳିଯାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।